ରାଜ୍ୟ କ୍ୟାବିନେଟ୍ରେ ଚାରି ବିଭାଗର ପାଞ୍ଚ ପ୍ରସ୍ତାବ ଉପରେ ମୋହର। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାକୁ ମଞ୍ଜୁରୀ। 3529 ଆଡ଼ିବନ୍ଧର ହେବ ପୁନରୁଦ୍ଧାର। ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି 2016, ଓଡ଼ିଶା ଦ୍ରବ୍ୟ ସେବା ଅଧିନିୟମ, ଓଡ଼ିଶା ଲ ଅଫିସର୍ସ ନିୟମାବଳୀ ସଂଶୋଧନକୁ ଅନୁମୋଦନ। କେନ୍ଦୁଝର ଜିଲ୍ଲା ତେଲକୋଇରେ ଅଭାବନୀୟ କାଣ୍ଡ। ବଡ଼ ଖମଣ ଗାଁକୁ ଯାଇପାରିଲାନି ମହାପ୍ରୟାଣ ଗାଡ଼ି। ଶବ ଖଟିଆରେ ବୋହି ନଦୀ ପାର କରିବା ସହିତ ଜଙ୍ଗଲ ରାସ୍ତାରେ 4 କିଲୋମିଟର ଚାଲିଲେ ଗ୍ରାମବାସୀ। ଆର୍&ବି ଡିଭିଜନ ସହକାରୀ ଯନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ 213% ଅଧିକ ସମ୍ପତ୍ତି ଠୁଳ କରିଥିଲେ ବାବୁ। ମାଳ ମାଳ ଫ୍ଲାଟ୍, ଏଥିସହିତ ବଡ଼ ମଲ୍ରେ କିଣିଥିଲେ ଦୋକାନ ଘର। ୟୁପି କାନପୁରରେ ଟ୍ରେନ୍ ଡିରେଲ୍। ମୁଜାଫରପୁର ସାବରମତୀ ଜନସାଧାରଣ ଏକ୍ସପ୍ରେସରେ ଦୁଇଟି ବଗି ଲାଇନଚ୍ୟୁତ। ଭୟରେ ଟ୍ରେନ୍ରୁ ବାହାରକୁ ଡେଇଁଲେ ଯାତ୍ରୀ। ତଦନ୍ତ ପାଇଁ କମିଟି ଗଠନ କଲା ରେଳବାଇ। 71ତମ ନ୍ୟାସନାଲ ଫିଲ୍ମ ପୁରସ୍କାର ଘୋଷଣା। ପ୍ରଥମ ଥର ପାଇଁ ଶାହରୁଖ ଖାନ ଶ୍ରେଷ୍ଠ ଅଭିନେତା। 12th fail film ପାଇଁ ବିକ୍ରାନ୍ତ ମେସିଙ୍କୁ ପୁରସ୍କାର। ରାନୀ ମୁଖାର୍ଜୀ ଶ୍ରେଷ୍ଠ ଅଭିନେତ୍ରୀ। ଶ୍ରେଷ୍ଠ ହିନ୍ଦୀ ଫିଲ୍ମ କଟହଲକୁ ପୁରସ୍କାର। ୱାର୍ଲଡ ଟେଷ୍ଟରେ ଭାରତର କଡ଼ା ଫାଇଟ୍। 224ରେ ଅଲ୍ ଆଉଟ୍ ପରେ ବୋଲରଙ୍କ କମାଲ। ଚାପାନ ବିରତି ସୁଦ୍ଧା 7 ୱିକେଟ୍ ହରାଇ ଘରୋଇ ଇଂଲଣ୍ଡ କରିଛି 215 ରନ୍। ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କୁ ତିନିଟି ଲେଖାଏଁ ସଫଳତା।